ବାପା ଆମର ମାନସିକ କରିଥିଲେ। ତାଙ୍କର 21 ବର୍ଷରେ ତାଙ୍କର ଥିଲା ମାନସିକ ଥିଲା। 21 ବର୍ଷରୁ ତାଙ୍କ ପୁଅକୁ ହେଲା 14 ବର୍ଷ ହେଲା। 14 ବର୍ଷ ପରେ ତାଙ୍କର ମାନସିକ ପୂର୍ଣ୍ଣ କରିଛନ୍ତି।
Hey guys, what's up? Welcome to our new vlogs. ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯେଉଁଥିପାଇଁ ଆସିଥିଲି, ମା କାଳୀଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ସେଇ ଯାତ୍ରା ଏବେ ଆରମ୍ଭ ହୋଇସାରିଛି। ସାରା ଓଡ଼ିଶାରେ ବାଜିବ ଢୋଲର ଶବ୍ଦ ଆଉ ହରିବୋଲର ଶବ୍ଦ। ମା କାଳୀଙ୍କୁ ଦର୍ଶନ କରିବାକୁ ମିଳିବ। ପ୍ରାୟ ପ୍ରତ୍ୟେକ ଗାଁର କାଳୀ ମହାପ୍ରଭୁଙ୍କୁ ଆପଣମାନେ ଦେଖିପାରିବେ। ଆଉ ସାରା ଓଡ଼ିଶାରେ ଏବେ ଆରମ୍ଭ ହୋଇସାରିଛି ମା କାଳୀ ଦଣ୍ଡଯାତ୍ରା। ତ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଯେଉଁ ଯେଉଁ ଗାଁ ଗ୍ରାମର ମା କାଳୀଙ୍କୁ ଦର୍ଶନ କରିବି, ତ ଆପଣମାନଙ୍କୁ ନିଶ୍ଚୟ ଭାବରେ ମୋ ଚ୍ୟାନେଲରେ ଦେଖିବାକୁ ମିଳିପାରିବ। ତ ପ୍ଲିଜ୍ ୟାର, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ଆମେ ଯିବୁ ତୁରୁମ ଗ୍ରାମକୁ। ମଛାବାଡ଼ି ଗ୍ରାମର ମା କାଳୀ ଦଣ୍ଡ ଆସୁଛନ୍ତି ତୁରୁମ ଗ୍ରାମକୁ। ତୁରୁମ ଗ୍ରାମରେ ଆପଣମାନଙ୍କୁ ଦେଖିବାକୁ ମିଳିବ ମଛାବାଡ଼ିଙ୍କ ମା କାଳୀଙ୍କୁ। ମଛାବାଡ଼ି ମା କାଳୀଙ୍କୁ ଦେଖନ୍ତୁ।
ବସେଇ ଦିଅ। ଆରେ ବସ ନା, ବସ ବସ, ବସେଇ ଦିଅ। ତମେ କମିଟି ଆଗରୁ ବସେଇବା କଥା ନା, ସେଟା କରିକି କମିଟି ଆଗରୁ ତା ପୂର୍ବରୁ ବସେଇବା କଥା।
ପଇସା ନେଇଗଲେ କିଏ ଜୀର୍ଣ୍ଣ କରିପାରିବେନି।
ସେଇଠି ରହିଯାଇଥାନ୍ତେ। ହଁ, ଆସନ କଲ୍ୟାଣ ଇଆଡ଼େ ଆସ, ଇଆଡ଼େ ଆସ।
ଭାଇ, ଆଉ କେମିତି ଅଛ?
ଭଲ ଅଛୁ।
ହଁ। फ्रेंड्स, फाइनली हम लोग ने आ चुके हैं इधर। अभी ତୁରୁମକୁ ଆସୁଛନ୍ତି ଆମର ମଛାବାରୀ ମହାପ୍ରଭୁ, ମା କାଳୀ ମହାପ୍ରଭୁ ଆସୁଛନ୍ତି। ତ ଆମେ ଆମ ଗାଁର ସମସ୍ତେ ଆସନ୍ତି ଆଉ ମଛାବାଡ଼ିର ସମସ୍ତେ ଭାଇ ଭଉଣୀମାନେ ଏଇଠି ସମସ୍ତେ ଖାଇ ବସୁଛନ୍ତି। ଆଉ ଦେଖନ୍ତୁ, ଆମର ସମସ୍ତେ ଆମ ଗାଁ ସାରା ଆସୁଛନ୍ତି। ଏବେ ମୁଁ ଦେଖେଇବି ଆପଣମାନଙ୍କୁ ତୁରୁମ ମା ମଛାବାଡ଼ିର ମା କାଳୀ ମହାପ୍ରଭୁକୁ ବି ଦେଖେଇବି ଆଉ ଲୋକମାନେ କେମିତି ଖାଇ ବସୁଛନ୍ତି ସମସ୍ତଙ୍କୁ। ଚାଲନ୍ତୁ, ମୁଁ ଦେଖଉଛି। ଦେଖନ୍ତୁ ଭାଇମାନେ, ଆମ ଗାଁର ସମସ୍ତେ ଆସୁଛନ୍ତି ସବୁ ତୁରୁ ମଛାବାରୀ ମହାପ୍ରଭୁକୁ ଦେଖିବାକୁ ଆସୁଛନ୍ତି। ନାଚ କେମିତି ହବ? ସୁପର ହବ। ମହାପ୍ରଭୁ ଆସନ୍ତି କୋଉଠିକି?
ମଛାଡ଼ି ନାଚ। ଧନିଆ କହ, ଧନିଆ କହ, ଧନିଆ କହ। ଧନିଆ କରେ।
କୋଉ ଗାଁ ମହାପ୍ରଭୁ ଏଇଠିକି ଆସୁଛନ୍ତି?
ମଛାରୀ ମହାପୁରୁ ଆସନ୍ତି। ଆଉ ଫେରେ ଆମର ହେଉଛି ତୁରୁମ ଗାଲିରି ପଞ୍ଚାୟତ। ଫେରେ ଆସି ଆମର ଆସନ୍ତି ମଛାରୀ ମହାପୁରୁ, କାଳୀ ମହାପୁରୁ ଆସନ୍ତି। ଫେରେ ଆମର ହେଉଛି ଏଇଟା ଯୋଉ ଆମର କଲ୍ୟାଣ ମଣ୍ଡପ ହେଉଛି, ଆମର ହେଉଛି କୟାସାହି କଲ୍ୟାଣ ମଣ୍ଡପଟା ହେଉଛି। କଲ୍ୟାଣ ମଣ୍ଡପଟା ହେଉଛି ଆମର ଗାଁର ଗୁରୁ ଦଳ ମାନେ ଆମେ ସମସ୍ତେ ଆସିଛୁ, ମହାପୁରୁ ଦେଖିବା ପାଇଁ ଆସୁଛୁ, ମହାପୁରୁ ଦର୍ଶନ କରି ଯିବା ପାଇଁ ଆସୁଛୁ। ଫେରେ ପ୍ରସାଦ ସାରିବା ପାଇଁ ଆମର ବହୁତ ଖୁସି ଅଛି। ଫେରେ କହିବେ ପ୍ରସାଦ ସାରିବା ପାଇଁ ଆପଣ ଏଠି ଆମେ ଯାଉଛୁ।
ଆଜ୍ଞା, ମଛାବାରୀ ମହାପ୍ରଭୁ ଏଇଠିକି ତୁରୁମକୁ ଆସୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ
ମାନେ ଖୁସି, ଏକ୍ସାଇଟମେଣ୍ଟ କେମିତି ଅଛନ୍ତି? ହଁ।
ଖୁସିରେ ଆସିଛୁ। ମହାପୁରୁ ତ ପ୍ରସାଦ କରିବୁ ବୋଲି ଆମେ ଆସିଛୁ। ମହାପୁରୁ ବହୁତ ଦର୍ଶନ କରିବା ପାଇଁ ଆମେ ବହୁତ 14 କିଲୋମିଟର ବିଷୟରେ ଆମେ ଆସିଛୁ।
ଆଜ୍ଞା ଆଜ୍ଞା ଏବେ ଯିବା ଯିବେ।
ଅନ୍ନ ପ୍ରସାଦ କରିବା ପାଇଁ ଆମେ
ହଁ ଦାଦା, ତାଙ୍କେ କହିବେ ତାଙ୍କ ବିଷୟରେ, ତ କୁହନ୍ତୁ ଦାଦା।
ଆମର ମଛାବାରି ଦଣ୍ଡ ହେଉଛି, ଆମର ହେଉଛି ତୁରୁମ, ଆମର ଦଣ୍ଡ ପଡ଼ୁଛି, ଆମର ହେଉଛି କୟାସାହି। କୟାସାହି ଆମର ହେଉଛି ମହାଦେବ ମନ୍ଦିର ପାଖରେ, ମହାଦେବ ମନ୍ଦିର ପାଖରେ ହେଉଛି। ଫେର ଆମର ହେଉଛି କଲ୍ୟାଣ ମଣ୍ଡପରେ ହେଉଛି ଭୋଜନ ହେଉଛି। ଭୋଜନ କ'ଣ ମାନେ ଆମର ଅନ୍ନ ଭୋଜନ ସେଇଟା କଲ୍ୟାଣ ମଣ୍ଡପରେ ହେଉଛି। ଇଆଡ଼େ ଶୁଣନ୍ତୁ, କଲ୍ୟାଣ ମଣ୍ଡପରେ ଆମର ଭୋଜନ ହେଉଛି। ଭୋଜନ ହେଲା ପରେ ଆମର ମହାପୁରୁ ଦଣ୍ଡ ବହୁତ ଆମର ହେଉଛି 11 ମିଟରରେ। ଆମେ ଆସିଛୁ ମହାପ୍ରଭୁକୁ ଦର୍ଶନ କରିବା ପାଇଁ, ଆମର ମଛାରୀ ମହାପ୍ରଭୁକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଆମେ ଆସିଛୁ। ଫେରେ କ'ଣ ପାଇଁ ଆମର ଭୋଜନ କରିବା ପାଇଁ ଆମର ବହୁତ ଖୁସିରେ ଆମେ ଆସିଛୁ। ମାଂସ କରିଥିଲେ ଆମର କ'ଣ ହେଉଛି, ବାଳକ ଆମର ବାଳକ ବାପା ଆମର ମାଂସ କରିଥିଲେ। ଫେରେ ବୋଲି କହିକି ଆମ ବାପାରେ ମାଂସ କରିଥିଲେ ବୋଲି କହିକି ଆମେ ତାଙ୍କର ବହୁତ ଥିଲା, ତାଙ୍କର 21 ବର୍ଷରେ ତାଙ୍କର ଥିଲା ମାନସିକ ଥିଲା। 21 ବର୍ଷରୁ ତାଙ୍କ ପୁଅକୁ ହେଲା 14 ବର୍ଷ ହେଲା। 14 ବର୍ଷ ପରେ ତାଙ୍କର ମାନସିକ ପୂର୍ଣ୍ଣ କରିଛନ୍ତି। ପୂର୍ଣ୍ଣ କରିବା ଫିରେ ଆମେ ଆସିଛୁ ବହୁତ ଖୁସିରେ। ଆମ ଗାଁ ଭାଇମାନେ ମେଳ ମିଶେଇକି ଆସିଥିଲୁ।
ତ ବି ଦେଖିଏ, ସମସ୍ତେ ଖାଉଛନ୍ତି, ପ୍ରସାଦ ସେବନ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଭାଇ ଭାଇ।
Okay, I am going.
ଡାଲି
ଭାତ ଖିଆ ଚାଲିଛି।
ବର୍ତ୍ତମାନ ଡାଲି ଭାତ ଖିଆ ଚାଲିଛି।
ଆମେ କହୁନୁ କିଛି ଆଉ। ଡାଲି ଭାତ ଖାଉଛୁ।
ଆମର ଆଗେ ଭିଡ଼ିଓ କରିବା।
ତମେ ଖାଇ ଉଠିବ ଖରି ଫେରିକି।
ସବସ୍କ୍ରାଇବ କରି ସେ ବେଲ୍ ଆଇକନ୍ ବଟନ୍ ଟଚ୍ କରିଦେବ।
ମୁଁ ସେୟାର ବଟନ୍ ଅନ୍ କରି ହେଲା।
ମହାପୁରୁ ପ୍ରସାଦ ଭଲ ହେଇଛି।
ବହୁତ ଫାଇନ୍ ହେଇଛି, ବଢ଼ିଆ, ମସ୍ତ, ସୁପର।